ନମସ୍କାର, ମୁଁ ମଧୁସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ କିଚେନକୁ। ଆମ ଓଡ଼ିଆ ଘରମାନଙ୍କରେ ତ ସବୁବେଳେ ପୂଜା ପର୍ବ ଲାଗି ରହିଥାଏ, ଆଉ ସେ ପର୍ବରେ ଭିନ୍ନ ଭିନ୍ନ ପ୍ରକାରର ପିଠା ତ ହେବା ନିଶ୍ଚିନ୍ତ। ସେମିତି ଚିତାଲାଗି ଅମାବାସ୍ୟାରେ ଚିତଉପିଠା ହେବା ବି ନିଶ୍ଚିନ୍ତ। ଆଉ ପ୍ରତି ଘରେ ଏଇ ଅମାବାସ୍ୟାରେ ଚିତଉପିଠା ହୋଇଥାଏ। ଆଜି ମୁଁ ଏଇ ଚିତଉ ପିଠାଟି ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖେଇବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଚିତଉ ପିଠାଟି। ଦେଖନ୍ତୁ, ଆପଣମାନେ ଦେଖିକି ବି ଜାଣିପାରୁଥିବେ ଏଇ ପିଠାଟି କେତେ ବଢ଼ିଆ ଫୁଲିଛି ଆଉ ବହୁତ ନରମ ବି ହେଇଛି, ଆଉ ପାଟିକି ବି ବହୁତ ଟେଷ୍ଟି ବି ଲାଗିଥାଏ। ଆପଣମାନେ ଦେଖିକି ବି ଜାଣିପାରୁଥିବେ କେତେ ବଢ଼ିଆ ଫୁଲିଛି, ଦେଖନ୍ତୁ। ଆଉ ଏଇ ପିଠା କରିବା ପାଇଁ ମୁଁ ଗୋଟେ ବଡ଼ ତାଟିଆରେ ଫୁଲ୍ କରିକି ଅରୁଆ ଚାଉଳ ନେଇଛି। ଆଉ ୟାକୁ କପ୍ରେ ମାପିଲେ 3 କପ୍ ଅରୁଆ ଚାଉଳ ହେବ। ୟାକୁ ଭଲସେ ଏବେ ଧୋଇ ନେବା ଆଉ ୟାର ମଇଳା ପାଣି ଗୁଡ଼ାକୁ ବାହାର କରିଦେବା। ଆଉ ଭଲ ପାଣି ଦେଇ ତାକୁ 2ରୁ 3 ଘଣ୍ଟା ଭିଜେଇକି ରଖିଦେବା। ଦେଖନ୍ତୁ, ଚାଉଳଟି ଆମର ଭିଜି ଯାଇଛି। ୟାକୁ ଧୋଇକି ଭଲସେ ପାଣି ବାହାର କରିଦେବା। ଏବେ ମୁଁ ଗୋଟେ ବଡ଼ ନଡ଼ିଆଟିକୁ କୋରିକି ନେଇଛି ଆଉ ସେଇ ଚାଉଳରେ ପକାଇକି ଗୋଳେଇ ଦେବା। ଏକା ସାଙ୍ଗରେ ଚାଉଳ ଆଉ ନଡ଼ିଆକୁ ଆମେ ବାଟି ନେବା। ଆଉ ୟାକୁ ଅଳ୍ପ ପାଣି ଦେଇ ବାଟିବା, ବେଶୀ ପାଣି ଦେଇକି ବାଟିବାନି। ଦେଖନ୍ତୁ, ଏବେ ତ ବାଟିକି ଦେଇଛି। ଦେଖନ୍ତୁ, ପିଠଉଟା ଆମର ଏତିକି ବହଳିଆ ହେବା ଦରକାର, ବେଶୀ ପାଣିଆ କରିବେନି। ଏବେ ୟାକୁ 6ରୁ 7 ଘଣ୍ଟା ଘୋରେଇକି ରଖିଦେବେ, ବା ଯଦି ସକାଳୁ କରିବାରେ ଥିବ ତାହେଲେ ଆପଣ ପୁରା ରାତିଟା ରଖିପାରିବେ। ଆଉ ମନେ ରଖନ୍ତୁ, ୟାକୁ ଖରାଦିନ ଯଦି ଏ ପିଠା କରିବେ ତାହେଲେ ବାଟିକି ରାତିରେ ରଖିବେ ନାହିଁ, ଯେହେତୁ ଏଥିରେ ନଡ଼ିଆ ପଡ଼ିଛି, ଏଇଟା ଖରାପ ହେଇଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ଆମର 6ରୁ 7 ଘଣ୍ଟା ତ ହେଇଯାଇଛି। ଆଉ ଦେଖନ୍ତୁ, ଆପଣ ଦେଖିକି ବି ଜାଣିପାରୁଥିବେ ଏ ପିଠଉଟା କେତେ ବଢ଼ିଆ ଫୁଲି ଯାଇଛି। ଦେଖନ୍ତୁ, ଏମିତି ଫୁଲିଲେ ହିଁ ପିଠାଟି ବହୁତ ନରମ ହୋଇଥାଏ। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ସେଥିରେ ମୁଁ ଟିକେ ଅଧ କପ୍ରୁ ଟିକେ ଅଧିକ ଚିନି ନେଇଛି। ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆଉ ଯଦି ଆପଣ ମିଠା ଖାଇବାକୁ ଚାହୁଁନାହାନ୍ତି, ତାହେଲେ ବିନା ଚିନିରେ ମଧ୍ୟ ଏ ପିଠା କରିପାରିବେ। ଆଉ ଏଇଟା ବହୁତ ଭଲ ବି ଲାଗିଥାଏ। ଏବେ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏ ପିଠଉଟା ଆମର ବହଳିଆ ଅଛି। ଏବେ ଆମେ ସେଥିରେ ପାଣି ଦେବା। ଆଉ ସେଥିରେ ଥଣ୍ଡା ପାଣି ଦେବେନି, ଗରମ ପାଣି ହିଁ ଦେବା। ଗୋଳେଇ ନେବା। ଦେଖନ୍ତୁ, ଆମର ପିଠଉଟା ଏତିକି ପତଳା ହେବା ଦରକାର। ଆଉ ଏ ପିଠଉ କରିବା ପାଇଁ ଗୋଟେ କଢ଼େଇକୁ ଗରମ କରିବା ଆଉ ସେଥିରେ ଗୋଟେ ଚାମଚ ତେଲକୁ ଏମିତି ବୁଲେଇକି ପକାଇବା। ଆଉ ଏବେ ସେ ପିଠଉଟାକୁ ସେଥିରେ ଦେବା। ଆଉ ସେ ପିଠଉଟା ଦେଲାବେଳେ ମନେ ରଖିଥିବେ, ତାକୁ ଗୋଳେଇ ଗୋଳେଇକି ହିଁ ଦେବେ, ନହେଲେ ପିଠଉଟା ତଳେ ବସି ଯାଇଥାଏ। ଏବେ ଘୋରେଇ ଦେବା। ଆଉ ଥଣ୍ଡା ପାଣିକୁ ତା ଚାରିପଟେ ଏମିତି ଦୁଇଥର ବୁଲେଇ ଦେବା। ଆଉ ଏ ପିଠାଟା ହେବାକୁ ଠିକ୍ 5 ମିନିଟ୍ ହିଁ ଲାଗିଥାଏ। ଦେଖନ୍ତୁ, ଆମର ଏ ପିଠଉଟି ହେଇଯାଇଛି ଆଉ କେତେ ବଢ଼ିଆ ଫୁଲିଛି, ଆପଣ ଦେଖିକି ବି ଜାଣିପାରୁଥିବେ। ଆଉ ଏ ପିଠାଟା ଖାଇବା ପାଇଁ ନା ବହୁତ ବହୁତ ଭଲ ଲାଗିଥାଏ। ଆଉ ଯଦି ଆପଣ ଘରେ ପିଠା କରିନାହାନ୍ତି, ତାହେଲେ ନିଶ୍ଚୟ କରନ୍ତୁ, ଦେଖିବେ ସମସ୍ତେ ଖାଇ ଖୁସି ହେବେ। ଆଉ ଏ ସେମ୍ ପ୍ରୋସେସ୍ରେ ବାକି ସବୁ ପିଠା କରିବା। ଆଉ ଏ ପିଠାଟା କରିବା ବହୁତ ସହଜ, ବାସ୍ ଟିକେ ଖାଲି ସମୟ ଲାଗିଥାଏ। ଆଉ ଏ ପିଠା କରିବାକୁ ହେଲେ ତା ପୂର୍ବ ଦିନରୁ ପ୍ରିପେୟାର କରିବାକୁ ପଡ଼ିଥାଏ। ଦେଖନ୍ତୁ, ଆମର ପିଠା ଗୁଡ଼ିକ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ହାତକୁ ସଫ୍ଟ ଲାଗୁଛି। ଆକୁ ମୁଁ ଫଟେଇକି ମଧ୍ୟ ଦେଖାଉଛି। ଦେଖନ୍ତୁ, କେତେ ଫୁଲିଛି ତା ଭିତର କେମିତି। ପିଠାର ଭାଗ ମାପ ସବୁ ଠିକ୍ ରହିଲେ ପିଠାଟି ଏମିତି ଫୁଲିଥାଏ। ଆଉ ଆପଣ ଏଇ ପ୍ରୋସେସ୍ରେ ନିଶ୍ଚୟ ଥରେ ବନାନ୍ତୁ। ଆଉ ଆପଣଙ୍କୁ ଏ ପିଠାଟି କେମିତି ଲାଗିଲା, କମେଣ୍ଟ ଦ୍ୱାରା ମୋ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର।